ଆଜିକାଲିର ମହଙ୍ଗା ଯୁଗରେ ସମସ୍ତ ବ୍ୟକ୍ତି ଚାହାନ୍ତି କି ତାଙ୍କ ପାଖକୁ କିପରି ଭଲ ଭାବେ ପଇସା ଆସୁ। ଆଜିର ତାରିଖରେ କିଏ ବି ଗରିବ ହେବା ପାଇଁ ଚାହେଁ ନାହିଁ। ଏହି କାରଣରୁ ସମସ୍ତେ ପଇସା ପଛରେ ଦୌଡ଼ୁଥାନ୍ତି। କିଛି ଲୋକ ଭାଗ୍ୟବାନ ଅଟନ୍ତି କିମ୍ବା ପରିଶ୍ରମ କରି ନିଜର ଦାରିଦ୍ରତା ଦୂର କରିନିଅନ୍ତି, କିନ୍ତୁ କିଛି ଲୋକ ଥାନ୍ତି ସେମାନଙ୍କ ଦୁର୍ଭାଗ୍ୟ ଯୋଗୁଁ ସେମାନେ ଗରିବ ହୋଇଯାଆନ୍ତି। ଯଦି ଆପଣ ପ୍ରଥମରୁ ଗରିବ ଅଟନ୍ତି, ତେବେ କେଉଁଭଳି ଭାବେ ହେଲେ ବଞ୍ଚିବାକୁ ଶିଖନ୍ତୁ। କିନ୍ତୁ ଯଦି ଆପଣ ଧନୀ ହୋଇଥାନ୍ତି, ତେବେ ଆପଣ ଚଳିବା ପାଇଁ ହେଲେ ଦେଖିକି ଚଳିବାର ଅସୁବିଧା ହୋଇଥାଏ। ଆଜି ଆମେ ଏପରି ଏକ ଉପାୟ କହିବୁ, ଯାହାକୁ ଉପଯୋଗ କଲେ ଆପଣଙ୍କୁ ଆସୁଥିବା 50 ବର୍ଷ ଯାଏଁ ଦାରିଦ୍ରତା ଦେଖାଦେବ ନାହିଁ। ଏହି ଉପାୟ କଲେ ଆର୍ଥିକ ସ୍ଥିତି ମଜବୁତ ହେବ, ତା ସହ ବର୍ତ୍ତମାନ କମେଇଥିବା ପଇସା ମଧ୍ୟ କମ୍ ଖର୍ଚ୍ଚ ହେବ ଏବଂ ସଞ୍ଚୟ ମଧ୍ୟ ବ୍ୟୟ ରହିବ। ଏହି ଉପାୟ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓ ତଳେ ଦେଖୁଥିବେ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ହିନ୍ଦୁ ଧର୍ମରେ ଲକ୍ଷ୍ମୀ ମାଙ୍କୁ ଦେବୀ ବୋଲି କୁହାଯାଇଛି। ଯେଉଁ ବ୍ୟକ୍ତି ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦିଏ, ତାକୁ ପଇସାର କେବେ ବି ଅସୁବିଧା ହୁଏ ନାହିଁ। ତ ଫ୍ରେଣ୍ଡସ୍, ଉପାୟଟି ହେଉଛି ଶୁକ୍ରବାର ଦିନ ବଜାରରୁ ଏକ ରୂପା ମୁଦ୍ରା ନେଇ ଆସନ୍ତୁ। ଏବେ ଲକ୍ଷ୍ମୀ ମାଙ୍କ ସାମ୍ନାରେ ଘିଅ ଦୀପ ଲଗାନ୍ତୁ। ଏହାପରେ ତାଙ୍କ ସାମ୍ନାରେ ଏକ ଲାଲ ରଙ୍ଗର କପଡ଼ାକୁ 3 ଗୋଟି ଫୋଲ୍ଡ କରିନିଅନ୍ତୁ ଓ ସେଥିରେ ଗହମର ଏକ ଢେରା ବନାନ୍ତୁ। ଏହାପରେ ତମ୍ବାର ଏକ ପାତ୍ର କ୍ଷୀର ରଖିଦିଅନ୍ତୁ ଓ ସେହି ପାତ୍ର ଏହି ରୂପା ମୁଦ୍ରା ପକାଇ ଦିଅନ୍ତୁ। ଏବେ ମା ଲକ୍ଷ୍ମୀଙ୍କ ଆରତି କରନ୍ତୁ। ଆରତି ସରିଲା ପରେ ପ୍ରଥମେ ଆରତି ଲକ୍ଷ୍ମୀ ମାଙ୍କୁ ଦିଅନ୍ତୁ ଓ ଦ୍ୱିତୀୟ ଆରତି ସେହି ପାତ୍ରକୁ ଦିଅନ୍ତୁ ଓ ନିଜେ ଆରତି ମଧ୍ୟ କରନ୍ତୁ। ଏବେ ଯେଉଁ କ୍ଷୀରର ପାତ୍ର ରୂପା ମୁଦ୍ରା ରଖିଛନ୍ତି, ତାକୁ ବାହାର କରିଦିଅନ୍ତୁ। ଏହି ମୁଦ୍ରାକୁ ଚରଣାମୃତ ଦ୍ୱାରା ସଫା କରିନିଅନ୍ତୁ ଓ ସେହି ପଇସାକୁ ଲକ୍ଷ୍ମୀଙ୍କ ଚରଣରେ ରଖନ୍ତୁ ଓ ତାପରେ କୁମକୁମ ଓ ଚାଉଳ ପୂଜା କରନ୍ତୁ। ଏହାପରେ ତମ୍ବା ପାତ୍ରରେ ଯେଉଁ କ୍ଷୀର ଥିଲା, ତାକୁ ସବୁ ପଶୁକୁ ପିଇବାକୁ ଦେଇଦିଅନ୍ତୁ। ମାଙ୍କ ଚରଣରେ ଥିବା ସେହି ପଇସାଟିକୁ ରାତି ସାରା ରଖନ୍ତୁ ତାଙ୍କ ଚରଣରେ। ତା ପରଦିନ ମାନେ ଶନିବାର ଦିନ ଏହି ମୁଦ୍ରାକୁ ନିଜ ସିନ୍ଦୁକରେ କିମ୍ବା ଆଲମାରିରେ ରଖନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ଘରେ ଅର୍ଥର ଆଗମନ ହେବ ଓ ଘରେ ରହିଥିବା ପଇସା ଅଯଥା ଖର୍ଚ୍ଚ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.